ଅନୁଭବଙ୍କ ଚିନ୍ତାରେ ମେଡିକାଲରେ ଭର୍ତ୍ତି ହେଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଚିନ୍ତାରେ ବର୍ଷାଙ୍କର ବଢ଼ିଗଲା ବ୍ଲଡ ପ୍ରେସର। ବିପି ହାଇ ହେବା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା ବର୍ଷା। ବର୍ଷା ନିଜ ସମ୍ପର୍କକୁ ଯେତେ ସଜାଡ଼ିବାକୁ ଚାହୁଁଛନ୍ତି, ଅନୁଭବ ସେତେ ବିଗାଡ଼ିବାରେ ଲାଗିଛନ୍ତି। ହାଇକୋର୍ଟର ରାୟ ଆସିବା ପରେ ଖୁବ୍ ଖୁସି ଅଛନ୍ତି ଅନୁଭବ। ଏପଟେ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ପଡ଼ିଲା। ପୁଣି ଅନୁଭବ କହୁଛନ୍ତି ଦ୍ୱିତୀୟ ବିବାହ କରିବେ। କ'ଣ କରିବେ ବର୍ଷା? ବର୍ଷା ଚାହୁଁଥିଲେ ଅନୁଭବଙ୍କ ସହ ରହିବାକୁ, କିନ୍ତୁ ଅନୁଭବ ବର୍ଷାଙ୍କର ଛାଇ ମାଡ଼ିବାକୁ ଚାହୁଁନାହାନ୍ତି। ଏଥିମଧ୍ୟରେ ବର୍ଷା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଖବର ଆସୁଛି। ତେବେ ଏତେ ସବୁ ଟେନସନକୁ ନେଇ ବର୍ଷାଙ୍କର ଏବେ ବିପି ବଢ଼ିଯାଇଛି। ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି ବର୍ଷାଙ୍କୁ। ଏମିତି କିଛି ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି। କିନ୍ତୁ ଏହା ଠିକ୍ ଯେ ବର୍ଷାଙ୍କୁ ପୂର୍ବ କଥା ମନେ ପଡ଼ୁଛି। ସେହି ହସିଲା ସଂସାରକୁ କାହାର ନଜର ଲାଗିଗଲା, ଏକଥା ଭାବୁଛନ୍ତି ବର୍ଷା। ଅନୁଭବ ଓ ବର୍ଷାଙ୍କ ବିବାହକୁ ଆର ମାସରେ 10 ବର୍ଷ ପୂରିବାକୁ ଯାଉଛି। 2014ରେ ହିଁ ଦୁହେଁ ବିବାହ କରିଥିଲେ। ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଥିଲେ ଦୁହେଁ। ଏବେ 10 ବର୍ଷରେ ହିଁ ଅଲଗା ହୋଇଯାଇଛନ୍ତି ଦୁହେଁ। ଏହିସବୁ ଚିନ୍ତା ଘାରୁଛି ବର୍ଷାକୁ। ସେଥିପାଇଁ ବୋଧହୁଏ ତାଙ୍କର ବିପି ବଢ଼ିଯାଇଛି ଓ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିବାକୁ ପଡ଼ିଛି। ତେବେ ସୋସିଆଲ ମିଡ଼ିଆରେ ଏହି ନ୍ୟୁଜ୍ ଆସିବା ପରେ ଏହାର ସତ୍ୟତା ବିଷୟରେ କାହାକୁ ଜଣା ନାହିଁ। କିନ୍ତୁ ବର୍ଷାଙ୍କ ଫ୍ୟାନ୍ମାନେ କହୁଛନ୍ତି, ବର୍ଷାଙ୍କର ଏହି କାରଣରୁ ଦେହ ଖରାପ ହୋଇଯାଇଛି।